ନମସ୍କାର। ଭାରତର ପ୍ରସିଦ୍ଧ ଇତିହାସବିଦ ଏବଂ ଲେଖକ ରାମଚନ୍ଦ୍ର ଗୁହା, ଯିଏ କେବେ ବି ନରେନ୍ଦ୍ର ମୋଦି କିମ୍ବା ବିଜେପିର ସମର୍ଥକ ଭାବରେ ପରିଚିତ ନୁହନ୍ତି, ସେହି ରାମଚନ୍ଦ୍ର ଗୁହା ଏବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଏମିତି ଏକ ବୟାନ ଦେଇଛନ୍ତି, ଯାହା କଂଗ୍ରେସ ଶିବିରକୁ ଅସୁବିଧା ବା ଅଡୁଆରେ ପକାଇ ଦେଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ରାମଚନ୍ଦ୍ର ଗୁହା କହୁଛନ୍ତି, ମୁଁ ମୋଦି ଏବଂ ବିଜେପିକୁ ଯେତେ ନାପସନ୍ଦ କରେ, ସେତେ ହୋଇପାରେ ଅନ୍ୟ କାହାକୁ କରୁନଥିବି। କିନ୍ତୁ ଯୁଦ୍ଧ କିମ୍ବା ଏନର୍ଜି କ୍ରାଇସିସ୍ ଭଳି ବଡ଼ ସଙ୍କଟକୁ ରାହୁଲ ଗାନ୍ଧୀ ସମ୍ଭାଳି ପାରିବେ ବୋଲି ମୋତେ ଲାଗୁନି। ଏବଂ ସେ ଆଉ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର ପିଏମ୍ ହେବା ପାଇଁ କୌଣସି ବଡ଼ ଯୋଗ୍ୟତା ନାହିଁ। କେବଳ ତାଙ୍କ ପରିବାର ଲୋକ ପିଏମ୍ ଥିଲେ ବୋଲି ସେତିକି ପାଇଁ ରାହୁଲ ଗାନ୍ଧୀ ପିଏମ୍ ହେବେ ବୋଲି ଆଶା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ବୟାନ ସାଧାରଣ ରାଜନୈତିକ ଟିପ୍ପଣୀ ନୁହେଁ, କାରଣ ଏହି କଥା ବିଜେପିର କୌଣସି ପ୍ରବକ୍ତା କି କୌଣସି ମୁଖପାତ୍ର କହିନାହାନ୍ତି କିମ୍ବା କୌଣସି ମୋଦି ସମର୍ଥକ ବା ବିଜେପି କର୍ମୀ ବା ଆପଣ କହୁଛନ୍ତି ଯେଉଁ ଅନ୍ଧଭକ୍ତ, ସେମାନେ ବି କହିନାହାନ୍ତି। ଏକଥା କହୁଛନ୍ତି ସେଇ ରାମଚନ୍ଦ୍ର ଗୁହା, ଯିଏ ବହୁ ଥର ମୋଦି ସରକାରଙ୍କ ନୀତି ବିରୋଧରେ ପ୍ରଶ୍ନ ଉଠାଇଛନ୍ତି। ସେଥିପାଇଁ ଏବେ ପ୍ରଶ୍ନ ଉଠୁଛି, ଯଦି ମୋଦିଙ୍କ ବିରୋଧୀ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ପିଏମ୍ ଭାବରେ ଦେଖୁନାହାନ୍ତି, ତେବେ କଂଗ୍ରେସର ଆଗାମୀ ରଣନୀତି କ'ଣ ହେବ? ଦର୍ଶକ ବନ୍ଧୁ, 2024 ଲୋକସଭା ନିର୍ବାଚନ ପରେ କଂଗ୍ରେସ ଶିବିରରେ ନୂଆ ଉତ୍ସାହ ଆସିଥିଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ଆକ୍ରମଣାତ୍ମକ ଭାଷଣ ଏବଂ ସଂସଦରେ ମୋଦି ସରକାରକୁ ଟାର୍ଗେଟ କରିବା, ଏସବୁ ଭିତରେ କଂଗ୍ରେସ ସମର୍ଥକମାନେ ଭାବୁଥିଲେ ଯେ ରାହୁଲ ଏବେ ପ୍ରଧାନମନ୍ତ୍ରୀ ମେଟେରିଆଲ। ନିଜକୁ ପ୍ରଧାନମନ୍ତ୍ରୀ ମେଟେରିଆଲ ଭାବରେ ରାହୁଲ ଗାନ୍ଧୀ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ରାମଚନ୍ଦ୍ର ଗୁହାଙ୍କ ଏହି ବୟାନ ପରେ ପୁଣି ସେଇ ପୁରୁଣା ପ୍ରଶ୍ନକୁ ଆଗକୁ ଉଠିଛି ବା ସେ ଚର୍ଚ୍ଚା ହେଉଛି। ରାଜନୀତିର କେନ୍ଦ୍ରବିନ୍ଦୁରେ ସେଇ ପୁରୁଣା ପ୍ରଶ୍ନ ପୁଣି ଥରେ ଉଠିଛି, ରାହୁଲ ଗାନ୍ଧୀ କ'ଣ ସତରେ ଦେଶକୁ ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ କି? ଦର୍ଶକ ବନ୍ଧୁ, ରାଜନୀତିରେ କେବଳ ଭାଷଣ ଦେଲେ ହେବ ନାହିଁ। ଦେଶର ଅର୍ଥନୀତି, ବିଦେଶ ନୀତି, ଯୁଦ୍ଧ ସ୍ଥିତି, ଏନର୍ଜି ସଙ୍କଟ ଆଉ ଆତଙ୍କବାଦୀ, ସୀମା ବିବାଦ, ଏସବୁ ବଡ଼ ଚ୍ୟାଲେଞ୍ଜକୁ ସମ୍ଭାଳିବା ପାଇଁ ଜଣେ ପ୍ରଧାନମନ୍ତ୍ରୀଙ୍କର ଅଲଗା ପ୍ରକାରର ନେତୃତ୍ୱ ବା ଦାୟିତ୍ୱ ବା ଆପଣ କହିପାରନ୍ତି ସେତିକି ପାରଙ୍ଗମ ହେବା ଦରକାର। ଏସବୁ ବିଷୟରେ ତାଙ୍କର ନଲେଜ ଥିବା ଦରକାର। ଆଉ ଦେଶ ପାଇଁ, ଦେଶ ହିତରେ କେଉଁ ନିଷ୍ପତ୍ତି ନେବା ଠିକ୍ ହେବ, ଭୁଲ ହେବ, ତାହା ବି ନେଇପାରୁଥିବା ଦରକାର। ଆଉ ରାମଚନ୍ଦ୍ର ଗୁହାଙ୍କ ବୟାନର ମୂଳ ଅର୍ଥ ହେଉଛି, ରାହୁଲ ଗାନ୍ଧୀଙ୍କ ମଧ୍ୟରେ ସେଇ କ୍ରାଇସିସ୍ ମ୍ୟାନେଜମେଣ୍ଟ ଇମେଜ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ଦର୍ଶକ ବନ୍ଧୁ, ଥରେ ଧ୍ୟାନ ଦେଇ ଦେଖିବେ, ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବଡ଼ ରାଜନୈତିକ ଶକ୍ତି କ'ଣ ଥିଲା? ତାଙ୍କ ସମର୍ଥକମାନେ କୁହନ୍ତି, ମୋଦି ସଙ୍କଟ ସମୟରେ ନେତା। କୋଭିଡ ସମୟରେ, ରୁଷ ୟୁକ୍ରେନ ଯୁଦ୍ଧ ସମୟରେ, ଜି-20, ସୀମା ବିବାଦ, ଏଇସବୁ ସମୟରେ ବିଜେପି ମୋଦିଙ୍କୁ ଏକ ଷ୍ଟ୍ରଙ୍ଗ ଲିଡର ଭାବରେ ପ୍ରୋଜେକ୍ଟ କରିଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଇମେଜ ଏପର୍ଯ୍ୟନ୍ତ ଅଧିକାଂଶ ସମୟରେ ବିରୋଧୀ ନେତା ପର୍ଯ୍ୟନ୍ତ ସୀମିତ ରହିଛି। ସେ ସରକାରକୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ସେଇ ଆତ୍ମବିଶ୍ୱାସ ତିଆରି ହୋଇନାହିଁ। ରାହୁଲ ଦେଶ ଚଳାଇ ପାରିବେ ବୋଲି ଭରସା ପାଉନାହିଁ। ଆଉ ଏ କଥାକୁ ରାମଚନ୍ଦ୍ର ଗୁହା ଏବେ ସିଧାସଳଖ ଭାବରେ କହିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା ମଧ୍ୟ, ଆଉ ଗୋଟେ ବଡ଼ କଥା ରହୁଛି। ରାମଚନ୍ଦ୍ର ଗୁହାଙ୍କ ବୟାନରେ ପରିବାରବାଦ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ସେ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର ସବୁଠାରୁ ବଡ଼ ଯୋଗ୍ୟତା ହେଉଛି ସେ ନେହେରୁ ଆଉ ଗାନ୍ଧୀ ପରିବାରରୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ବିଜେପିର ସବୁଠାରୁ ବଡ଼ ରାଜନୈତିକ ଆକ୍ରମଣ। ବିଜେପି ବର୍ଷ ବର୍ଷ ଧରି କହୁଛି, କଂଗ୍ରେସରେ ଗଣତନ୍ତ୍ର ନାହିଁ, ସେଠି କେବଳ ଗୋଟିଏ ପରିବାରର ରାଜନୀତି ଚାଲିଛି। ଆଉ ଏଇ ସେ ବିଜେପିର କଥାକୁ ରାମଚନ୍ଦ୍ର ଗୁହାଙ୍କ ଭଳି ଜଣେ ବ୍ୟକ୍ତି କହିବା ପରେ ଏହା କଂଗ୍ରେସ ପାଇଁ ଅଧିକ ଅସୁବିଧାର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ବିଜେପି ସମର୍ଥକମାନେ ଭିଡିଓକୁ ବହୁତ ସେୟାର କରୁଛନ୍ତି। ସେମାନେ କହୁଛନ୍ତି, ଦେଖନ୍ତୁ, ମୋଦିଙ୍କ ବିରୋଧୀ ଏବେ ରାହୁଲକୁ ପିଏମ୍ ଭାବରେ ମାନୁନାହାନ୍ତି। ଅନ୍ୟପଟେ କଂଗ୍ରେସ ସମର୍ଥକମାନେ କହୁଛନ୍ତି, ରାମଚନ୍ଦ୍ର ଗୁହାଙ୍କ ଏହି ବୟାନକୁ କାଟି ଛାଟି ଭାଇରାଲ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ମୂଳ ପ୍ରସଙ୍ଗ ହେଉଛି ବା ମୂଳ ପ୍ରଶ୍ନ ହେଉଛି, କଂଗ୍ରେସ ଏପର୍ଯ୍ୟନ୍ତ କାହିଁକି ରାହୁଲ ଗାନ୍ଧୀଙ୍କୁ ଏକ ବିକଳ୍ପ ପ୍ରଧାନମନ୍ତ୍ରୀ ଭାବରେ ଦେଶରେ ସ୍ଥାପିତ କରିପାରିନାହିଁ? କାହିଁକି ଆଜି ମଧ୍ୟ ଅନେକ ଲୋକ ରାହୁଲକୁ ସିରିୟସ ଲିଡର ଭାବରେ ନେଉନାହାନ୍ତି? ଏହା କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଭାରତ ରାଜନୀତିରେ ଏବେ ଗୋଟେ ବ୍ୟକ୍ତି କେନ୍ଦ୍ରିତ ହୋଇଯାଇଛି। ଲୋକମାନେ ଏବେ କେବଳ ଦଳକୁ ନୁହେଁ, ନେତାକୁ ଦେଖି ଭୋଟ ଦେଉଛନ୍ତି। ମୋଦିଙ୍କ ମାମଲାରେ ବିଜେପି ଏହି ମଡେଲକୁ ସଫଳତାର ସହ ଚଳାଇଛି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ସେହିଭଳି ନେତୃତ୍ୱ ଇମେଜ ତିଆରି କରିପାରିନି। ଆଉ ଏହି କାରଣରୁ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବାକୁ ନେଇ ପ୍ରଶ୍ନ ଶେଷ ହୋଇନି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରାହୁଲ ଗାନ୍ଧୀ କ'ଣ ସତରେ ଭବିଷ୍ୟତରେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ନା କି ଏବେ ମଧ୍ୟ ତାଙ୍କୁ ନେତୃତ୍ୱରେ ଆହୁରି ବହୁତ ଦୂର ଯିବାକୁ ପଡ଼ିବ? ଆଉ ରାମଚନ୍ଦ୍ର ଗୁହାଙ୍କ ଏହି ବୟାନକୁ ଆପଣ କେମିତି ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ସବସ୍କ୍ରାଇବ କରିବାକୁ ଆମ ଚ୍ୟାନେଲ ପୂର୍ବପକ୍ଷ ନ୍ୟୁଜ୍କୁ ଜମା ଭୁଲିବେ ନାହିଁ। ରହିଲୁ,